ପିଲାମାନେ, ଆଜି ଆମେ ପଢ଼ିବା ବନାନଗତ ଅଶୁଦ୍ଧି ଓ ତା'ର ଶୁଦ୍ଧ ରୂପ। ଆଉ ପଢ଼ିବା ସନ୍ଧିଗତ ଅଶୁଦ୍ଧିର ଶୁଦ୍ଧ ରୂପ, ଆଉ ବଚନଗତ ଅଶୁଦ୍ଧି ଓ ତା'ର ଶୁଦ୍ଧ ରୂପ, ଆଉ ପ୍ରତ୍ୟୟଗତ ଅଶୁଦ୍ଧି ଓ ତା'ର ଶୁଦ୍ଧ ରୂପ। ଆଜି ଏସବୁ ଆଲୋଚନା କରିବା। ଓ ଶବ୍ଦ ସଂଯୋଗାତ୍ମକ ଓ ସ୍ୱର ସଙ୍ଗତି ଜନିତ ଅଶୁଦ୍ଧି, ଏଗୁଡ଼ା ସବୁ ଆଜି ଆଲୋଚନା କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। +3 first year first semester exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖିବା ବନାନ ଅଶୁଦ୍ଧି ଓ ତା'ର ଶୁଦ୍ଧ ରୂପ। ମାନେ ଶବ୍ଦଟି କିପରି ଭୁଲ ଥିଲେ ଆମେ ତାକୁ ଶବ୍ଦଟି କିପରି ଆମେ ସଂଶୋଧନ କରି ଠିକ୍ ଲେଖିବା, କେଉଁ ଶବ୍ଦଟା କେଉଁ ଭଳି। ଯେପରିକି ଭୁଲ, ଭୁଲର ଠିକ୍ କେଉଁଟା ହେବ? ଏଇ ଭୁଲ ହସଉକାର। ଏଇଟା ହେଉଛି ଅଶୁଦ୍ଧି ସବୁ ଶବ୍ଦ, ଏଗୁଡ଼ା ସବୁ ଶୁଦ୍ଧକରଣ, ଏଗୁଡ଼ା ଉଚ୍ଚାରଣ ହେଉଛି। ତାହେଲେ ଭୁବନେଶ୍ୱର କ'ଣ ଲେଖିବା? ଭୁବନେଶ୍ୱର। ଦେଖ କେମିତି ଏଇ ଦେଖ, ଇଆର ଆଉ ୟାର ହସଉକାର ଆଉ ଦୀର୍ଘ ଫରକ କ'ଣ ରହୁଛି? ଲଜ୍ଜା, ଲଜ୍ଜା, ୟା ଭିତରେ ସବୁ ଫରକ ଦେଖୁଛ। ଧନିକ, ଧନିକ, ଦୀର୍ଘଉକାରେ ନରେ ହସେଇକାରେ। ଆଶିଷ, ଆଶିଷ। ଯାତାୟାତ, ଯାତାୟାତ। ଆନୁଷଙ୍ଗିକ, ଆନୁଷଙ୍ଗିକ। ଏଟା ସ, ଏଟା ତାଲବେଶ, ଏ ଦନ୍ତେଶ, ଏଟା ମୁଦନେଶ, ମୁଦନେଶ, ମୁଦନେଶ। ଆଉ ଗୋଲକ ବିହାରୀ, ଗୋଲକ ବିହାରୀ। ଦେଖ କିପରି ସବୁ ଲେଖା ହେଇଛି। ଏଇଭଳି କେତେକ ଅଛି, ମୁଁ ଦେଖେଇ ଦେଉଛି, ଯେଉଁଟାକି ତୁମେ ଘୋଷିଦେବ, ସ୍କ୍ରିନସଟ୍ ମାରି ନେଇଯାଅ। ତାପରେ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି କ'ଣ? ଲିଙ୍ଗଗତ ଅଶୁଦ୍ଧି, ଅଶୁଦ୍ଧି ଓ ଶୁଦ୍ଧି। ଅଶୁଦ୍ଧି ଗୁଡ଼ିକ ଏଗୁଡ଼ା ସବୁ। ଶୁକରିଣ କ'ଣ ହେବ? ଶୁକରି। ଦାନବିଣୀ, ଦାନବୀ। ବିଳାସିନୀ, ବିଳାସିନୀ। ତାପରେ ଧନିଆଣୀ, ଧନିନୀ। ମାନବୀ, ମାନବୀ। ଏଇଭଳି ସବୁ ଅଛି, ଦେଖିଦେବ। ମହିଳା, ସ୍ତ୍ରୀ। ତାପରେ ଦେଖିବା ସନ୍ଧିଗତ ଅଶୁଦ୍ଧିର ଶୁଦ୍ଧ ରୂପ। ଅଶୁଦ୍ଧି ଶୁଦ୍ଧ ରୂପ। ସନ୍ନ୍ୟାସ, ସନ୍ନ୍ୟାସର ସନ୍ଧି ବିଚ୍ଛେଦ କଲେ କ'ଣ? ସନ୍ନ୍ୟାସ, ସମ୍ ଯୁକ୍ତ ନ୍ୟାସ। ଦେଖ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦୁରବସ୍ଥା, ଦୁରାବସ୍ଥା। ଦୁରବସ୍ଥାର କ'ଣ ହେବ? ଦୁ ପ୍ଲସ୍ ଅବସ୍ଥା। ନୀରବ, ନୀରବର କ'ଣ ହେବ? ନି ପ୍ଲସ୍ ରବ, ନୀରବ। ଏଇଭଳି ସବୁ ଦେଖିଦିଅ, ଦେଖିଦିଅ, ଖାତାରେ ମଧ୍ୟ ନୋଟ୍ କରିଦିଅ। ସାଙ୍ଗମାନଙ୍କୁ ଲିଙ୍କ ସେୟାର କର, ସାଙ୍ଗମାନଙ୍କୁ ଲିଙ୍କ ସେୟାର କର। ତାପରେ ଦେଖିବା ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧି। ମଧୁପାନ କରାଯାଏ, ମଧୁପାଇ, ମଧୁପାଇ। ଏଟା ଭୁଲ ହେବ। ମଧୁପାଇ ଅଶୁଦ୍ଧି ଶବ୍ଦ, ଏହାର ଉଚିତ ଶବ୍ଦ ହେବ ମଧୁପ। ଯେ ମଧୁପାନ କରେ ସେ ହେଉଛି ମଧୁପ। କାନରେ କହେ ଯେ କାନ କୁହାଳିଆ, କାନ କୁହାଳିଆ। ଏଟା କ'ଣ ଉଚିତ ହେବ? କାନ କୁହା, ଏଟା ଉଚିତ। ନ ଅଭିଜ୍ଞ, ନଭିଜ୍ଞ, ଅନଭିଜ୍ଞ ହେବ, ଅନଭିଜ୍ଞ। ନଚଳ, ନଚଳ, ଅଚଳ ହେବ, ନଚଳର ଅଚଳ ହେବ। ରକ୍ତ ଅଟେ ଅମ୍ବର, ରକ୍ତାମ୍ବର ହେବ, ରକ୍ତାମ୍ବର ହେବ। ଏଇଭଳି ଦେଖିଦିଅ। ଦେଖିବା ବଚନଗତ ଅଶୁଦ୍ଧି ଓ ତାର ଶୁଦ୍ଧ ରୂପ କ'ଣ? ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ ହେବ। ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ପିଲା, ତାର ଶୁଦ୍ଧ ରୂପ। ଅଧିକାଂଶ ଲୋକମାନେ, ଅଧିକାଂଶ ଲୋକ। ଜନତାମାନଙ୍କର, ଜନତାର। ବଚନଗତ ଅଶୁଦ୍ଧି। ଏଗୁଡ଼ା ହେବ ସବୁ ଠିକ୍ ବଚନଗତର ଶୁଦ୍ଧ ରୂପ। ଦେଖିବା କୋଶ୍ଚିନ୍ ନମ୍ବର ଚ, ବିଭକ୍ତିଗତ ଅଶୁଦ୍ଧି। ଚୋର ଚାଲିଗଲା, ଚୋରଟି ଚାଲିଗଲା। ସିଂହ ଛୁଆ ଗୁଡ଼ିକ ଦେଖ, ସିଂହ ଛୁଆ ଗୁଡ଼ିକ ଦେଖ। ଏଟା କହିଲେ କେଭଳିଆ ଲାଗୁଛି, ଏଟା କହିଲେ କେଭଳିଆ ଲାଗୁଛି। ସିଂହ ଛୁଆମାନଙ୍କୁ ଦେଖ, ମାନେ ୟାଙ୍କ ଭିତରେ ଫରକଟା ଦେଖ।
କେମିତି ଏଇଟା ଅଶୁଦ୍ଧି ଶବ୍ଦ କହିଲେ କେଉଁ ଭଳିଆ ଲାଗୁଛି, ଶୁଦ୍ଧ ଶବ୍ଦ କହିଲେ କେମିତି ଲାଗୁଛି। ଚୋର ଚାଲିଗଲା, ଚୋରଟି ଚାଲିଗଲା। ସିଂହ ଛୁଆ ଗୁଡ଼ିକୁ ଦେଖ, ସିଂହ ଛୁଆମାନଙ୍କୁ ଦେଖ। ବ୍ରାହ୍ମଣ ଦାନ ଦିଏ ତୋଷେ, ବ୍ରାହ୍ମଣ ଦାନ ଦିଅ ତୋଷେ, ବ୍ରାହ୍ମଣେ ଦାନ ଦିଅ ତୋଷେ। ଦେଖ କିଭଳି ଲାଗେ। ରାମ ଆସୁଛି, ରାମ ଆସୁଅଛି। ଦେଖୁଛ ଫରକ ସବୁ କେମିତି। ଦେଖିବା ଚ ବାକ୍ୟ ବିଧି ଜନିତ ଅଶୁଦ୍ଧି। ସେ ପ୍ରତିବର୍ଷ ଉତ୍ସବକୁ ଆସନ୍ତି, ସେ ପ୍ରତିବର୍ଷ ଉତ୍ସବକୁ ଆସନ୍ତି। ଦେଖ, ଉତ୍ସବ ବନାନ ଏ ଉତ୍ସବ ବନାନ ଭିତରେ ଫରକ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଏଇଟା କ'ଣ ଠିକ୍ କଥା କି? ଲେମ୍ବୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏହାର ଠିକ୍ ଶବ୍ଦଟି ହେବ ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଏଇଭଳିଆ ଅଛି। ତାପରେ ଦେଖିବା ସମାର୍ଥ ବୋଧକ ଅଶୁଦ୍ଧି। ଅଶୁଦ୍ଧି ଦିନ, ଦିବସ, ଦିନ, ଦରିଦ୍ର। ଏଇଟା ସବୁ ଭୁଲ ଅଛି। ଦିନ, ଦିବସ, ଦିନ, ଦରିଦ୍ର, ମାନେ ଦିନ ଭିତରେ ଫରକ କ'ଣ, ମାନେ ଦିନର ଶବ୍ଦ ଗୁଡ଼ିକ କ'ଣ କ'ଣ। ଆଉ କୂଳ, ବଂଶ, କୂଳ, ତୀର, ହ୍ରସ୍ୱ ଦୀର୍ଘ, ମାନେ ଫରକ ସବୁ କ'ଣ ଦେଖ। ବଂଶ, ଇଏ କୂଳ ମାନେ ହେଉଛି ବଂଶ, ଏ କୂଳ ମାନେ ହେଉଛି ତୀର। କୂଳ ମାନେ ବଂଶ, କୂଳ ମାନେ ତୀର। ଏଇଟା ହେଉଛି ଠିକ୍। ଯେଉଁଟା ଲେଖା ହେଇଛି କି ଦୀର୍ଘ ଉକାରେ, ଏଟା ଲେଖା ହେଇଛି ହସେଇକାରେ। ହସେଇକାଟା ଭୁଲ, ଦୀର୍ଘଇକାରଟା ଠିକ୍ ହେବ। ତାପରେ ସ୍ୱର, ସୂର୍ଯ୍ୟ, ସ୍ୱର, ବି, ସ୍ୱର, ବୀର, ଏଇଟା ହେଉଛି ଠିକ୍। ଏଇସବୁ ଅଛି ଠିକ୍ ଠିକ୍, ଦେଖିଦେବ। ଏଟା ପ୍ରତ୍ୟୟଗତ ଅଶୁଦ୍ଧି ଓ ତାର ଶୁଦ୍ଧ ରୂପ। ଉଜ୍ଜଳମୟ, ଉଜ୍ଜଳ ମୟ ପ୍ରତ୍ୟୟ ବିଶେଷ ପଦରେ ହୁଏ, ବିଶେଷଣରେ ହୁଏ ନାହିଁ। ତାର ଭୌଗୋଳିକ, ଭୌଗୋଳିକ, ଭୂଗୋଳ ପ୍ଲସ୍ ଇକ, ଭୌଗୋଳିକ। ଏଇଭଳିଆ ଅଛି ସବୁ ଦେଖିଦିଅ। ଦେଖିବା ଶବ୍ଦ ସଂଯୋଗ ଓ ସ୍ୱର ସଙ୍ଗୀତ ଜନିତ ଅଶୁଦ୍ଧି। ଉତ୍କର୍ଷ, ଉତ୍କର୍ଷ, ଉତ୍କର୍ଷ ବିଶେଷ୍ୟ ପଦ, ତାର ପ୍ରତ୍ୟେକ ଅନାବଶ୍ୟକ, ସାବଧାନ ସହିତ, ସାବଧାନତାର ସହିତ, ସଂକ୍ଷିପ୍ତରେ, ସଂକ୍ଷେପରେ, ପାଟବତା, ପାଟବ ଓ ପଟୁତା। ଦେଖିଦେଲ, ଏସବୁ ଦେଖିଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ସାଙ୍ଗମାନେ ନିଶ୍ଚିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି ଥିଲା, କାଲିକି ନେକ୍ସଟ କ୍ଲାସ୍ କରିବା।